ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁ, ଆପଣଙ୍କୁ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ନେଇ ଆସିଛି ଗୋଟେ ଚିକେନ୍ ରେସିପି। ତ ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ ସବୁ କ'ଣ ସବୁ ରଖି। ଏଠି କଟା ପିଆଜ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଟମାଟୋ କଟା ନେଇଛି 2ଟା, ଆଉ କିଛି ଗୋଟା ଗରମ ମସଲା ନେଇଛି, ତେଜପତ୍ର 2ଟା, ଏଠି ଡାଲଚିନି ଆଉ 3ରୁ 4ଟି ଗୁଜୁରାତି ଆଉ କସ୍ତୁରୀ ମେଥି, ଆଉ ଏଠି ମୁଁ ରଖିଛି ଧନିଆ ପତ୍ର, ଆଳୁ ନେଇଛି କିଛି, ଏଠି କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର, ଆଉ ଏଠି ମୁଁ ମିଟ୍ ମସଲା ନେଇଛି, ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର, ଆଉ କିଛି ଲୁଣ ଆଉ ତେଲ, ସୋରିଷ ତେଲ ନେଇଛି। ଆଉ ଏଠି ରଖିଛି ଚିକେନ୍ 2 କିଲୋ। ଏଇସବୁ ସାମଗ୍ରୀ ନେଇକି ଆମେ ଆଜି ପୁରା ଗାଁ ଷ୍ଟାଇଲ୍ ଚିକେନ୍ ବନେଇବା। ତ ଚାଲନ୍ତୁ, ସେଥିପାଇଁ ଆମେ ଗୋଟେ ଡେକ୍ଚି ବସାଇଦେବା। ମୁଁ ଆଜି ଏଠି ଡେକ୍ଚିରେ କରୁଛି, କଢ଼େଇରେ କରୁନି। ଏବେ ତ ଡେକ୍ଚି ଗରମ ହେଇସାରିଲାଣି। ମୁଁ ଏଥିରେ ତେଲ, ସୋରିଷ ତେଲ ଦେଉଛି। ଟିକେ ଅଧିକ ଦେବି, କାରଣ ଆଳୁ ବହୁତ ଅଛି ନା, ଆଳୁ ଫ୍ରାଏ କରିବା ପାଇଁ ଟିକେ ଅଧିକ ତେଲ ଦେଉଛି। ତ ମୁଁ ଏଠି ସବୁ ଆଳୁ ଗୋଟେ ଗୋଟେ କରିକି ପକାଇଦେବି। କେୟାରଫୁଲି ଆପଣ ବି ପକାଇବେ, ତେଲ ଛିଟକା ପଡ଼ିବ। ଦେଖନ୍ତୁ, ମୁଁ ଏଠି ସବୁ ଆଳୁ ଗୋଟେ ଗୋଟେ କରିକି ପକାଇ ଦେଉଛି। ଏବେ ମୁଁ ଏ ଆଳୁକୁ ପକାଇ ସାରିଲା ପରେ ନା ତାକୁ ଭଲସେ ଟିକେ ଘାଣ୍ଟି ଦେବି ଆଉ 5ରୁ 10 ମିନିଟ୍ ପୁରା ଫ୍ରାଏ ହେବା ପାଇଁ ଛାଡ଼ିଦେବି। ପୁରା ଟିକେ ବ୍ରାଉନ୍ ହେଇ ଆସିଲେ ମୁଁ ଆଳୁଟାକୁ କାଢ଼ିଦେବି। ଏବେ ଦେଖନ୍ତୁ, ମୋର ଆଳୁଟା ବ୍ରାଉନ୍ ହେଇ ଆସିଛି। ମୁଁ ତାକୁ ଏବେ କାଢ଼ିଦେବି। 5ରୁ 10 ମିନିଟ୍ ଭିତରେ ଏଇଟା ହେଇଯିବ, ବେଶୀ ଫ୍ରାଏ କରିବିନି ଆଳୁଟାକୁ। ଦେଖିପାରୁଥିବେ, ମୁଁ ତ ଏଠି ସବୁ ଆଳୁ ଗୁଡ଼ା ଫ୍ରାଏ ହେଇଯାଇଛି।
ଏବେ ମୁଁ ସେଇ ଡେକ୍ଚିରେ ଗୋଟା ଗରମ ମସଲା ଯେଉଁ ରଖିଛି, ତେଜପତ୍ର ଆଉ 2ଟା ଡାଲଚିନି ଛୋଟ ଛୋଟ, ଆଉ ହାତରେ ମକଚିକିନା 2ଟା ଗୁଜୁରାତି ମୁଁ ପକାଇଦେବି ଏଥିରେ, ଆଉ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ଏବେ ଦେଖିପାରୁଥିବେ, ମୋର ଗୋଟା ଗରମ ମସଲା ଗୁଡ଼ାକ ଫ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ ପିଆଜ ସବୁ ପକାଇଦେବି ଆଉ ପିଆଜକୁ ଭାଜି ହେବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି।
ଦେଖନ୍ତୁ, ମୁଁ ଏଠି ପିଆଜଟାକୁ ପୁରା ଭାଜି ଦେଉଛି ପୁରା ସିମ୍ ଆଞ୍ଚରେ ପକାଇକି। ଆକୁ ଆପଣ ନା ମଝିରେ ମଝିରେ ଘୋଡ଼େଇକି ଘାଣ୍ଟୁଥିବେ, କାଳେ ତଳ ଲାଗିଯିବ। ମୁଁ ବି ସେଇଆ କରୁଛି, ମଝିରେ ମଝିରେ ଘୋଡ଼େଇ ଦେଉଛି ଆଉ ଦେଖୁଛି ପିଆଜ ହେଲାଣି କି ନାହିଁ। ବାସ୍ ଏତିକି ତ ଦେଖିପାରୁଥିବେ, ଏବେ ପିଆଜରୁ ପାଣି ଛାଡ଼ି ଆସିଲାଣି। ମୋତେ ଆଉ ଟିକେ ବ୍ରାଉନ୍ ଦରକାର ପିଆଜ, ସେଥିପାଇଁ ମୁଁ ଆଉ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବି। କୁହନ୍ତି ନା, ଚିକେନରେ ପିଆଜ ଟିକେ ବ୍ରାଉନ୍ ହେଇକି ଆସିଲେ ନା ତା'ର ଟେଷ୍ଟ ବି ଭଲ ଆସେ। ମୁଁ ସେଥିପାଇଁ ଦେଖନ୍ତୁ ଏବେ ଏଠି ପିଆଜଟାକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜୁଛି। ବାସ୍ ଏତିକି ହିଁ ମୋତେ ଦରକାର ଏଇ ରେସିପି ପାଇଁ, ଏତିକି ବ୍ରାଉନ୍ ହେବା ଦରକାର। ଆପଣଙ୍କୁ ଦେଖାଇ ଦେଉଛି କେତିକି ଦରକାର। ଦେଖନ୍ତୁ, ଏତିକି ହିଁ ମୁଁ ବ୍ରାଉନ୍ କରୁଛି। ତାପରେ ନା ମୁଁ ଯେଉଁ ରଖିଛି ଅଦା ରସୁଣ ପେଷ୍ଟ, ଏଇଥିରେ ପକାଇଦେବି ଆଉ ପୁରା ଭଲସେ ତାକୁ ଟିକେ ହାଇ ଫ୍ଲେମ୍ରେ ତା କଞ୍ଚା ସ୍ମେଲ୍ ପର୍ଯ୍ୟନ୍ତ ତାକୁ ପୁରା ଘାଣ୍ଟି ନେବି। ଟିକେ କେୟାରଫୁଲି ଘାଣ୍ଟୁଥିବେ, କାହିଁକିନା ଅଦା ରସୁଣ ପଡ଼ିଲା ପରେ ନା ଟିକେ ତଳେ ଲାଗିଯାଏ, ସେଥିପାଇଁ ମୁଁ ପୁରା ଘାଣ୍ଟୁଛି। ଆଉ ଏବେ ନା ମୁଁ ସେ ଯେଉଁ ଅଦା ରସୁଣରେ ଟିକେ ଥିଲା, ସେଥିରେ ପାଣି ମିଶାଇକି ଟିକେ ପାଣି ଦେଇ ଦେଇକି ତାକୁ ଆଉଥରେ ପୁଣି ଟିକେ ଭଲସେ ଘାଣ୍ଟି ଦେଉଛି ଆଉ ତାକୁ ସିମ୍ ଆଞ୍ଚ କରିଦେବି ଏବେ, ଆଉ ତାକୁ ଟିକେ ଘୋଡ଼େଇ ଦେବି। ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବି, ଯେପର୍ଯ୍ୟନ୍ତ ନା ରସୁଣ ଆଉ ଅଦାର ସ୍ମେଲ୍ ଯାଇନି। ଦେଖିପାରୁଥିବେ, ମୁଁ ଏବେ କିଛି ସମୟ ଘୋଡ଼େଇ ଦେଇଥିଲି ଆଉ ସେ ଟିକେ ଟିକେ ତେଲ ବି ଛାଡ଼ି ଆସିଲାଣି ଅଦା ରସୁଣ। ଆଉ ଟିକେ ସମୟ ହେଇଗଲା ପରେ ଆମେ ଏଥିରେ ଯେଉଁ କଟା ଟମାଟୋ ରଖିଛେ ତାକୁ ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ଏବେ ଟମାଟୋ ଏଥିରେ ପକାଇ ଦେଉଛି। ଟମାଟୋକୁ ବି ସେମିତି ମୁଁ ଟିକେ କଷିବି, ତା'ର ଟମାଟୋଟା ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ। ଆପଣ ଚାହିଁଲେ ଏଠି ଆପଣ ଟିକେ ଲୁଣ ବି ଦେଇପାରିବେ ଜଲ୍ଦି ସିଝିବା ପାଇଁ ଟମାଟୋଟାକୁ। ଏବେ ତ ଦେଖିପାରୁଥିବେ, ମସଲାଟା ମୋର ଅଲମୋଷ୍ଟ ହେଇ ଆସିଲାଣି। ତଥାପି ମୁଁ ଆଉ ଟିକେ ସମୟ କଷିବି, କାହିଁକି ନା ଟିକେ ଟମାଟୋଟା ଟିକେ କଞ୍ଚା ଦେଖାଯାଉଛି। ଆଉ ଟିକେ 5ରୁ 7 ମିନିଟ୍ କଷିଲା ପରେ ପୁରା ଟମାଟୋ ବି ହେଇଯାଇଥିବ। ଆଉ ମୁଁ ଆପଣଙ୍କୁ ଟିକେ ପାଖରୁ ବି ଦେଖେଇବି, ତେଲ ଆର ବି ବାହାରି ଆସିଲାଣି ଭଲସେ। ଦେଖନ୍ତୁ, ପୁରା ତେଲ ଆସିଗଲାଣି, ତାମାନେ ମସଲା ଭଲସେ ହେଇ ଆସିଲାଣି।
ଏବେ ମୁଁ ଯେଉଁ ମୋର ରଖିଛି ଗୁଣ୍ଡ ମସଲା ସବୁ ଏଥିରେ ପକାଇବି।
ଏବେ ମୁଁ ଏଥିରେ ଆଡ଼୍ କରିବି ମିଟ୍ ମସଲାଟା 2 ଚାମଚ। ତାପରେ ମୁଁ ପକାଇବି କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ଯେଉଁ 2 ଚାମଚ ରଖିଛି, 2 ଚାମଚ ପକାଇବି କଲର୍ ଆସିବା ପାଇଁ ଭଲସେ। ଆଉ ଏ ଦୁଇଟାକୁ ଭଲସେ ଘାଣ୍ଟି ଦେବି ମସଲାଟା ମିକ୍ସ କଲା ପର୍ଯ୍ୟନ୍ତ। ତାପରେ ମୁଁ ଏଥିରେ ଦେବି ଧନିଆ ପାଉଡ଼ର, 3 ଚାମଚ ପୁରା ଦେଇଛି ଧନିଆ ପାଉଡ଼ର। ଏଥିରେ ମୁଁ ଜିରା ପାଉଡ଼ର ଦେଉନି, ମୁଁ କେବଳ ଧନିଆ ପାଉଡ଼ର ଏଥିରେ ଆଡ଼୍ କରିବି 3 ଚାମଚ। ଦେଖନ୍ତୁ, ମୁଁ ଏଥିରେ ପକାଇକି ମସଲାଟାକୁ ଭଲସେ ଏଇ ପାଉଡ଼ର ମସଲାର ସ୍ମେଲ୍ ଯିବା ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ କଷିଦେବି 2ରୁ 3 ମିନିଟ୍। ଏଠି ଆପଣ ଦେଖିପାରୁଥିବେ, ପୁରା ଡ୍ରାଏ ଡ୍ରାଏ ଦେଖାଯାଉଛି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଉଛି ଏଥିରେ ଭଲସେ ମସଲାଟା ସିଝିବା ପାଇଁ। କାହିଁକି ନା ପାଣି ଯଦି ନଦେବି, ଏଥିରେ ପୁରା ତଳେ ଲାଗିଯିବ। ସେଥିପାଇଁ ମସଲା ସିଝିବା ପାଇଁ ବି ଟିକେ ପାଣି ଦରକାର, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଉଛି। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି କେମିତି ଦେଖାଯାଉଛି ମସଲାଟା। ଆକୁ ତେଲ ଆସିବା ପର୍ଯ୍ୟନ୍ତ ମସଲାଟାକୁ କଷିବି। ମୁଁ ଏଇଟାକୁ ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ମସଲାଟାକୁ କଷିଦେବି। ଆପଣ ଜାଣିଥିବେ ନା, ଚିକେନଟାକୁ ବେଶୀ ଯେତିକି କଷିବେ ସେତିକି ତା'ର ଟେଷ୍ଟ ଆସେ। ସେଥିପାଇଁ ମୁଁ ଏଇଟାକୁ ଟିକେ ବହୁତ ସମୟ ପର୍ଯ୍ୟନ୍ତ କଷୁଛି।
ମସଲାଟା ଦେଖନ୍ତୁ ହେଇ ଆସିଲାଣି, ତେଲ ତ ବାହାରିଲାଣି। ମୁଁ ଆଉ ହେବ 2 ମିନିଟ୍ ପର୍ଯ୍ୟନ୍ତ କଷିବି ଆଉ ଟିକେ ହାଇ ଫ୍ଲେମ୍ କରିଦେବି। ଆଉ ଟିକେ କେୟାରଫୁଲ୍ ଆପଣ ଟିକେ ରହିବେ, କାରଣ ମସଲା ଜଳିଯିବ। ସେଥିପାଇଁ ମୁଁ ଟିକେ ଲଗାତାର କଷି ଆସିବି। ତାପରେ ଏଇ ମସଲା ଉପରେ ହିଁ ମୁଁ ଚିକେନଟା ବର୍ତ୍ତମାନ ଦେବି। ଦେଖନ୍ତୁ, ମସଲାଟା ତେଲଟା ଅଲମୋଷ୍ଟ ହେଇ ଆସିଲାଣି। ଏବେ ତ ମସଲା ପୁରା ପରଫେକ୍ଟ ହେଇ କଷି ଆସିଛି। ଏବେ ମୁଁ ଚିକେନ୍ ପକାଇ ଦେଉଛି ସବୁ। ଚିକେନ୍ ସବୁ ପକାଇ ଦେଇକି ଟିକେ ସମୟ ପାଇଁ କଷିବାକୁ ଛାଡ଼ିଦେବା। ମୁଁ ଚିକେନଟାକୁ ଭଲ ଭାବରେ ପୁରା ଗୋଳେଇ ଦେବି। ଆଉ ଚିକେନରେ ମୁଁ ଏଠି ବର୍ତ୍ତମାନ ଲୁଣ ଦେଇଦେଉଛି ଆବଶ୍ୟକ ଅନୁଯାୟୀ, ଚିକେନ୍ ଆଉ ଆଳୁ ପାଇଁ ଭାବିକି ଲୁଣ ଦେଇଦେଉଛି। ଲୁଣଟା ଦେଇଦେଲେ ନା ତା'ର ଚିକେନର ଯେଉଁ କଞ୍ଚା ପାଣିଟା ଥାଏ, ସେଇଟା ବି ବାହାରି ଆସେ ଭଲସେ। ଭଲସେ ଗୋଳେଇ ଦେଲା ପରେ ଏବେ ଦେଖନ୍ତୁ, ମୁଁ ଟିକେ ହାଇ ଫ୍ଲେମ୍ରେ ଦେଇକି ଚିକେନଟାକୁ କଷୁଛି। ଦେଖିପାରୁଥିବେ, ମୁଁ ଏଠି ଏବେ ଚିକେନ୍ ଗୁଡ଼ାକୁ ସବୁ ଲୁଣ ସହିତ ମିଶାଇ ଦେଇଛି। ଏବେ ଭଲସେ କଷି ବି ହେଇ ଆସିଲାଣି। ଏଠି ଆପଣ ଭାବୁଥିବେ କି ମୁଁ କାହିଁ ହଳଦୀ ଦେଇନି, ବଟ୍ ମୁଁ ଏଠି ହଳଦୀ ଦେବିନି, କାରଣ ହଳଦୀ ଦେଲେ ନା ପୁରା ଚିକେନ୍ ପୁରା ଲାଗିଯାଏ। ମୁଁ ହଳଦୀଟାକୁ ପଛରେ ଆଡ଼୍ କରିବି। ଚିକେନରୁ ପାଣି ବାହାରିବା ପର୍ଯ୍ୟନ୍ତ ଆମେ ଟିକେ କଭର୍ ଦେଇକି ତାକୁ ଘୋଡ଼େଇ ଘୋଡ଼େଇ ଦେଉଥିବା। ଆପଣ ମଝିରେ ମଝିରେ ବି ଚେକ୍ କରୁଥିବେ। ମୁଁ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ତାକୁ ମଝିରେ ମଝିରେ ଘାଣ୍ଟିକି ଚେକ୍ କରୁଛି, କାଳେ ତଳେ ନ ଲାଗିଯିବା ପାଇଁ। ଯେପର୍ଯ୍ୟନ୍ତ ତା'ର ମାନେ ଚିକେନରୁ ପାଣି ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ମାନେ ଘାଣ୍ଟିବାକୁ ପଡ଼ିବ। ଏବେ ଦେଖନ୍ତୁ, ଚିକେନ୍ ଫୁଟିବାକୁ ଲାଗିଲାଣି। ସେଥିପାଇଁ ମୁଁ ଏଥିରେ ହଳଦୀ ଏବେ ଆଡ଼୍ କରୁଛି। ମୁଁ ଆଗରୁ ଜମାରୁ ହଳଦୀ ଦେଇନଥିଲି, ବର୍ତ୍ତମାନ ହିଁ ହଳଦୀ ଆଡ଼୍ କରୁଛି। ହଳଦୀ ପକାଇ ଦେଇକି ତାକୁ ଭଲସେ ଗୋଳେଇ ଦେବି ଆଉ ପୁଣି ତାକୁ କଷି ହେବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖିପାରୁଥିବେ, ଚିକେନଟା କେତେ ଭଲସେ କଷି ହେଇ ଆସିଲାଣି। ଆଉ ଆହୁରି ତଥାପି ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବି। ସେଥିପାଇଁ ମୁଁ ଟିକେ ସମୟ ଚିକେନଟାକୁ ଘୋଡ଼େଇ ଦେଉଛି। 5 ମିନିଟ୍ ଘୋଡ଼େଇ ଦେବି, ତାପରେ ଆମେ ଖୋଲିକି ଦେଖିବା ଚିକେନଟା କେମିତି ଦେଖାଯାଉଛି। ଦେଖନ୍ତୁ, ଏବେ 5 ମିନିଟ୍ ହେଇ ଆସିଲାଣି। ମୁଁ ଏବେ ଚିକେନ୍ କାଢ଼ିକି ଦେଖୁଛି। ଦେଖିପାରୁଥିବେ, ଚିକେନ୍ ତା'ର ପାଣି ଛାଡ଼ି ଦେଇଛି। ଆଉ ଟିକେ ସମୟ ଆମକୁ ଲାଗିବ କଷିବା ପାଇଁ। ଏବେ ତ ଦେଖିପାରୁଥିବେ, ଏବେ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଳୁ ଫ୍ରାଏ କରିକି ଯେଉଁ ରଖିଥିଲି, ତାକୁ ସବୁ ପକେଇକି ଆଉ ଟିକେ କଷିଦେବି। 1ରୁ 2 ମିନିଟ୍ କଷି ଦେଲା ପରେ ନା ଆଳୁ ସହିତ ବି ମସଲାଟା ଭଲସେ ମିଶିଯିବ। ତାପରେ ଏଥିରେ ମୁଁ ମାନେ ଆ ଉପରେ ଗରମ ମସଲା ପକାଇବି। ମୁଁ ଆଗରୁ ଯେଉଁ ଗୋଟା ଗରମ ମସଲା ରଖିଥିଲି, ତାକୁ ଟିକେ ହାଲକା ଗରମ କରିକି ଗୁଣ୍ଡ କରିଦେବା। ତାପରେ ଆମେ ଏଇ ଚିକେନ୍ କଷା ଉପରେ ପକାଇକି ଟିକେ ସମୟ ପର୍ଯ୍ୟନ୍ତ ଘାଣ୍ଟି ଦେବା। ଏଇ ତିନିଟା ଯେଉଁ ଡାଲଚିନି, ଗୁଜୁରାତି ଆଉ କସ୍ତୁରୀ ମେଥି ରଖିଥିଲି ନା, ତାକୁ ଟିକେ ହାଲକା ଉଷୁମ କରିଦେବା ତାୱାରେ ପକାଇକି। ମୋ ତାୱାଟା ଏଠି ଏବେ ପୁରା ଗରମ ହେଇଯାଇଛି, ସେଥିପାଇଁ ମୁଁ ଏଠି ଡାଲଚିନି ପକାଉଛି, ତାପରେ ଗୁଜୁରାତି ଦେଉଛି। ଟିକେ ଫ୍ରାଏ ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏଇ ଯେଉଁ ଉଷୁମ ଥାଏ ନା, ସେଥିରେ ଆମେ କସ୍ତୁରୀ ମେଥିଟା ପକାଇଦେବା। ସେଇ ଉଷୁମରେ ହିଁ ଆମର କସ୍ତୁରୀ ମେଥିଟା ହେଇଯିବ। ଦେଖନ୍ତୁ, ଭଲସେ ଏବେ ଭାଜି ହେଇଯାଇଛି। ଆଉ ଆକୁ ଆମେ ଭଲସେ ଗୁଣ୍ଡ କରିଦେବା। ତାୱାଟା ତ ବହୁତ ଗରମ ଥିଲା। ଏବେ ମୁଁ ଏଥିରେ ହେମଦସ୍ତାରେ ଅଳ୍ପ ମସଲା ବୋଲି ମୁଁ ଏଥିରେ କୁଟିଦେବି, କାହିଁକିନା ଗ୍ରାଇଣ୍ଡରରେ ଏତିକି ତ ଗୁଣ୍ଡ ହେବନି। ସେଥିପାଇଁ ମୁଁ ହେମଦସ୍ତାରେ ୟାକୁ କୁଟି ଦେଉଛି। ସବୁ ଗୁଡ଼ାକ ପକେଇକି ମୁଁ ତାକୁ ଭଲସେ ଗୁଣ୍ଡ କରିକିନା ସେ ଚିକେନରେ ପକାଇଦେବା। ଦେଖନ୍ତୁ, ଏବେ ତ ଭଲସେ ଗୁଣ୍ଡ ହେଇଯାଇଛି। ମୁଁ ଏଥିରେ ବାହାର କରିଦେଉଛି। ମୁଁ ଏଥିରୁ ଏଇ ଗରମ ମସଲାରୁ ନା ଅଳ୍ପ ଏଥିରେ ପକାଇବି ଆଉ ଅଳ୍ପ ରଖିଦେବି କିଛି ଉପରେ ଦେବା ପାଇଁ। ଆଉ ଏ ମସଲାଟାକୁ ଭଲସେ ଗୋଳେଇ ଦେବା। ପ୍ରାୟ ହେଇ ଆସିଲାଣି ଆମର ଚିକେନ୍ କଷାଟା। ବର୍ତ୍ତମାନ ମୁଁ ଆଳୁ ତ ଫ୍ରାଏ କରିଥିଲି, ସେଥିପାଇଁ ମୁଁ ଚିକେନ୍ ବି ବହୁତ ସମୟ ହେଲା କଷିଛି। ସେଥିପାଇଁ ମୁଁ ଏବେ ଏଠି ଥଣ୍ଡା ପାଣି ନେଉନି, ମୁଁ ଏଠି ଏବେ ଗରମ ପାଣି ନେଉଛି ଜଲ୍ଦି ହେଇଯିବା ପାଇଁ। ମୁଁ ଏଠି 2ରୁ 3 ଗ୍ଲାସ୍ ଗରମ ପାଣି ନେଇଛି। ଆପଣ ଆପଣଙ୍କ ଗ୍ରେଭି ହିସାବରେ ନେବେ, କମ୍ ବେଶୀ କରିପାରିବେ, ଯେମିତି ଚାହୁଁଛନ୍ତି ସେମିତି କରିବେ। କାରଣ ମୁଁ ଟିକେ ଏଠି ପତଲା କରିବି ଝୋଳ, ପୁରା ଯେମିତି ଝୋଳଟା ହୁଏ ନା, ଗାଁ ଷ୍ଟାଇଲ୍ ଝୋଳଟା ହୁଏ, ସେଇ ଟାଇପ୍ର ମୁଁ କରିବି। ଆପଣ ଚାହିଁଲେ ଏଠି ପାଣି କମ୍ କି ଅଧିକ ବି କରିପାରିବେ। ଦେଖନ୍ତୁ, ଏ ଟିକେ ମୋତେ ଲାଗିଲା ବହୁତ ଝୋଳଟା ମୋଟା ଅଛି, ସେଥିପାଇଁ ମୁଁ ଆଉ ଟିକେ ଏଠି ପାଣି ଦେଉଛି। ଏବେ ଦେଖନ୍ତୁ, ତରକାରୀଟା ପୁରା ଭଲସେ ଫୁଟି ଆସିଲାଣି। ମୁଁ ଆପଣ ଆଉ ଟିକେ ଭଲସେ ଦେଖେଇ ଦେଉଛି। ଆକୁ ଆଳୁଟା ସିଝିଲାଣି କି ନାହିଁ, ମୁଁ ଆପଣଙ୍କୁ ଆଉ ଥରେ ଟିକେ ଚେକ୍ କରି ଦେଖେଇଦେବି। ଦେଖନ୍ତୁ, ଆଳୁଟା ତ ପୁରା ଭଲସେ ସିଝି ଆସିଛି। ଏବେ ଆମ ତରକାରୀଟା ବି ହେଇ ଆସିଲାଣି। ମୁଁ ଏଠି ଯେଉଁ ରଖିଥିଲି ଅଧା ଆଉ ଗରମ ମସଲା, ମୁଁ ଏବେ ପକାଇଦେବି। ଆଉ କଟା ଧନିଆ ପତ୍ର ଯେଉଁ ରଖିଛି, ତାପରେ ଗାର୍ନିସ୍ କରିଦେବି। ଏବେ ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ କେମିତି ମୁଁ ବାଢ଼ିଛି। ଯଦି ଆପଣଙ୍କୁ ମୋ ରେସିପିଟା ଏଇଟା ଭଲ ଲାଗିଥିବ, ତାହେଲେ ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ପ୍ଲିଜ୍ ଏଇଟା ଟ୍ରାଏ କରିବେ, କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ।